ହାଇ ଗାଇସ୍, ଆଜି ହେଉଛି ରାମନବମୀ। ଆମେ ବି ଆମର୍ ସ୍କୁଲରେ ଛୋଟିଆ ମୋଟିଆ କରି ରାମ ନବମୀ ପାଳନ କଲୁ। ଆମେ ଏଇଟା ପହଲାରୁ ରଙ୍ଗୋଲି କାଟି ନେଲୁ, ତାପରେ କଲସ କଲସା ଟିକେ ବସେଇ ନେଲୁ, ତାପରେ ଛୁଆମାନଙ୍କୁ ବସେଇ ନେଲୁ। ସବୁଥିରୁ କଠିନ କାମ ହେଲା ଶିଶୁ ବାଟିକାର ସାନ ସାନ ଭାଇ ଭଉଣୀକୁ, ଯେନ୍ଟାକି 3.5 ବରଷର ନାଁ ଲେଖା ହେସି, ସେମାନଙ୍କୁ ସମ୍ଭଲେଇ କରି ବସାବାର୍ ଧୀର ସ୍ଥିରରେ ଏତ୍କି କଠିନ କାମ, ବହୁତ ନାଇଁ କହନ ପୁରା। ଶୃଙ୍ଖଳା କରିନେଲୁ। ଛୁଆମାନଙ୍କୁ ଭୁର୍ତାବାର୍ ଲାଗି ଡେକ୍ ସେଟ୍ ବଜେଇକରି ନଚାଲୁ। ଦେଖ, ଛୁଆଟେ କେନ୍ତା ନାଚୁଛି ଏଇଟା, ତାର୍ ଛାଇକେ ଦେଖି ଦେଖି ଆଉ ଜୋରସେ ନାଚୁଥିଲା। ତାପରେ ଆମେ ସବେ ଔଷଧ ହେଇଗଲୁ। ତାପରେ ତାଲି ମାରିବା ବେଲା ବେଲେ ତାମାନେ ବି ଅଟକି କରି ତାଲି ମାରିଲା। ଆମେ ଆଉ ବି ଖୁସି ହେଇଗଲୁ। ତାପରେ ସେ କହିଲୁ, ତୁଇ ତାଲି ନାଇଁ ମାର୍, ନାଚ ଯେ ଆମେ ଔଷଧ ହେମୁ ତୋତେ ଦେଖିକରି। ଫିର୍ ନାଚି ବସଲା ଛୁଆଟା, ତାର୍ ଚେହେରାକେ ଦେଖି ଦେଖି ନେଲା। ଦର୍ପଣ ଗୋଟେ ଥୁଆ ହେଇଥିଲା, ଚେହେରା ଦେଖି ନଉଛି, ନାଚୁଛି ଆଉ ଛାଇକେ ଦେଖି ଦେଖି ନାଚୁଛେ। ଛୁଆମାନେ ତାଲି ମାରୁଛନ୍ ଯେ ମୁଇଁ ବି ତାଲି ମାରମି ବୋଲିକରି ଘାଏ ପୁରା ଅଟକି ପଡୁଛି। ଆମେ ସମସ୍ତେ ସେ ତାର୍ ନାଚି ଦେଖିକରି ଦେଖ କେତନି ଖୁସି ହେଇଯାଉଛୁଁ। ବହୁତ ଔଷଧ ହେଇଗଲେ ଛୁଆମାନେ। ଫିର୍ ଚାଲ ଆମେ ଟିକେ ପୂଜା ସାମାନ ଲେକେ କାଣା କର୍ମା। ପହଲାରୁ ଯିମା ବଗିଚା କି ଫୁଲ୍ ତୁଲି। ଆମେ ଆସିଲୁ ଏଇଟା ବାଲ୍ଟିନ୍ରେ ଧରିକରି ଫୁଲ୍ ତୁଲି। ଆମର ଗୋଟେ ଛୋଟ ବଗିଚା ଅଛି। ତାପରେ ଫୁଟିଛି ଗୁଲାପ ଫୁଲ। ଆମେ ଡିସାଇଡ଼୍ କରି ନାଇଁ ପାରିଲୁ ଯେ ଗୁଲାପ ଫୁଲ୍କେ ତୁଲମୁ କି ନାଇଁ ତୁଲୁ। ନାଇଁ ତୁଲଲୁ, ପଲେଇଲୁ। ଟଗର ଫୁଲ୍ ଫୁଲା ଆଉ ବି ବହୁତ ମନ୍ଦାର ଫୁଲ ଅଛି, ତୁଲଲୁ, ଆନଲୁ। ତାପରେ ମାଲ ମୁଲା ଗୁନ୍ଥଲୁ। ଏଇଟା ମାଲ ଗଥା ଗୁଥି ଚାଲିଛେ। ମାଲ ଗଥି ସାରିଲା ପରେ ତାପରେ ଚନ୍ଦନ ମଖାବାର୍ ଲାଗି ଆଜି ରାମ ସବୁଦିନ ତ ଆମେ ଆମ ସ୍କୁଲରେ ଚନ୍ଦନ ମଖାସୁ, କିନ୍ତୁ ଏଜ୍ ଟିକେ ଅଲଗା ଭାବେ ମଖାବାର୍ ଲାଗି ଭଲ ପାଠ ଗୁରୁଜୀ କର୍ନୁ ମଖା ହେଲା। ଦେଖ, ନାଇଁ ବେଲେ ଛୁଆଁ ଜାମନେ ଆମେ ହେନ୍ତେ ହିଁ ମଖେଇଦେଲୁ କାଗଜରେ। ଛୁଆମାନେ ଦେଖ ମାଖଲେ, କେଡ଼େ ସୁନ୍ଦର ଦିଶଛନ୍। ବହୁତ ବଢ଼ିଆ ଲାଗୁଥିଲେ ବି ସବୁ ଛୁଆ। ଅଲଗା ହିସାବରେ ମଖାଗଲା ଚନ୍ଦନ। ଛୁଆମାନେ ସେ ତାର ମୁହଁ ଦେଖା ଦୁଖି ଦେଖା ଦୁଖି ହଉଛନ୍, କେନ୍ତା ଦିଶୁଛୁ ବୋଲିକରି ଔଷଧ ହେଇଯାଉଛନ୍। ତାପରେ ଗୁରୁମା ଆସିଲେ ବର୍ତିଆ ବାଗିର ମଝି ଓ ଟିକେ ଟିକେ ସିନ୍ଦୁର ଦେଇକିନା ସଜେଇ ନେଲେ ଛୁଆମାନଙ୍କୁ। ଛୁଆମାନେ ବର୍ତିଆ ଗଲା ବି ଲାଗୁଛୁ ଘେ ବୋଇଲେ। ହଁ, ତାହେଲେ ଯାହା ବି ହଉ, ରାମନବମୀଟା ବହୁତ ଔଷଧ ଆନନ୍ଦରେ ପାଳନ କଲୁ ଆମେ। ଛୁଆମାନଙ୍କୁ ସମସ୍ତଙ୍କୁ ମୁଖାମୁଖି ସରିଗଲା। ତାପରେ ପୂଜା ପାଠ କର୍ମା ଟିକେ। ଏଇଟା ହେଉଛନ୍ ଶ୍ରୀରାମ ମହାପ୍ରଭୁ ଆମର୍। ତାଙ୍କର ପୂଜା ପାଠ ଟିକେ କରି କୁରା ନେଲୁ। ଯେନ୍ତା ବନ୍ଦନା ହେସି ସବୁଦିନ, ହେନ୍ତା ବନ୍ଦନା ବି କଲୁ। ତାପରେ ଆସିଲେ ଆମର ପ୍ରଧାନ ଆଚାର୍ଯ୍ୟ, ଭାଷଣ ଭୂଷଣ ଟିକେ ଦେଲେ। ରାମ ବାବଦରେ କିଛି ଛୁଆକୁ କହିଲେ, କିଏ ଜାନିଛେ, କିଏ ନାଇଁ ଜାନି, ରାମ କିଆନ୍, ତାଙ୍କର ବାପା କିଆନ୍, କେନ୍ ଦେଶର ରାଜା, କାଣା ତାଙ୍କର ସବୁ ଟିକେ ଚରିତ୍ର ବୁଝାଲେ ଛୁଆମାନଙ୍କୁ। ଛୁଆମାନେ ମନ କର୍ଣ୍ଣ ଦେଇକରି ଶୁଣିଲେ। ଶୁଣିଲା ପରେ ପରେ ସମକୁ ସୁଯୋଗ ଦିଆଗଲା, ଆସ, କେନ୍ କେନ୍ ମାନେ ରାମ ବାବଦରେ ଜାଣିଛ, ଆସ କହେବ ବୋଲିକରି। ଆସିଲେ ଗୋଟେ ଗୋଟେ କରି ଛୁଆ। ଦେଖ, ଟିକେ କହିବି ଶୁଣମା।
ପ୍ରଧାନାଚାର୍ଯ୍ୟ ଏବଂ ଗୁରୁଜୀ ଗୁରୁମା ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜିର ଦିନରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ରାଜ୍ୟରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମହାରାଜ ଦଶରଥ।
କ୍ଲାସ୍ ୱାଇଜ୍ ଭାଗ କରାଯାଇଥିଲା, ତ ସବୁ ଛୁଆ ଆସିକରି ଗୋଟେ ଗୋଟେ କରି ଭାଷଣ ଦେଲେ। ରାମ ବାବଦରେ ଯାହା ଯାହା ଜାଣିଥିଲେ ଟିକେ ରଚେଇ କରି କହିଲେ। ସବେ କହିସାରିଲା ପରେ ବଡ଼ ବଡ଼ ଭାଇ ଭଉଣୀକୁ କୁହାଯାଇଥିଲା, ରାମଙ୍କର ଚିତ୍ର କାଟିକରି ଆନବ ବୋଲିକରି। ଆଣିଥିଲେ। ଦେଖ, କେତେ ସୁନ୍ଦର ସୁନ୍ଦର କରି କାଟିଛ। ସମକୁ ସଜେଇକରି ବସା କରି ବସେଇ ଦିଆଗଲା। ନାରା ଦେମା।
बोलो सियावर रामचंद्र की। मर्यादा पुरुषोत्तम प्रभु श्री रामचंद्र की।
ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍, ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଧନ୍ୟବାଦ।